କାହା ଘରେ ଯଦି କେହି ଗେଷ୍ଟ ଆସନ୍ତି, ତାହେଲେ ସମସ୍ତେ ଆଗ ପକୋଡ଼ି ହିଁ ତିଆରି କରିଥାନ୍ତି। କିନ୍ତୁ ଆଜି ଆମେ ପକୋଡ଼ି ତିଆରି କରିବାନି, ଆଉ କିଛି ନୂଆ ହିଁ ଟ୍ରାଏ କରିବା, ଯିଏକି ଇନଷ୍ଟାଣ୍ଟ ତିଆରି ହେଇଥାଏ। ଛୁଆଠାରୁ ବଡ଼ ଯାଏ ସମସ୍ତେ ଏଇଟା ଖୁସିରେ ଖାଇବେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲ୍ ପ୍ରିୟମ୍ବଦା କୁକିଂରେ। ବିନା ଚଟଣିରେ ତ ଏଇଟା ଭଲ ଲାଗିବନି, ତ ୟା ପାଇଁ ବୋଲିକିରି ପ୍ରଥମେ ଆମେ ଚଟଣି ତିଆରି କରିବା। ତ ଚଟଣି ପାଇଁ ବୋଲିକିରି ମୁଁ 2ଟା ଟମାଟର ନେଇଯାଇଥିଲି, ପିଆଜ ଗୋଟେ ନେଇଯାଇଥିଲି, ରସୁଣ ନେଇଯାଇଥିଲି କିଛିଟା, ଆଉ ଲଙ୍କା ଯିଏ ଯେତିକି ରାଗ ଖାଇବା କଥା ସେତିକି ଲଙ୍କା ନେଇଯିବେ। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଯାଇଥିଲି କିଛି, 2 ଚାମଚ ଯେମିତି ସୋରିଷ ତେଲ। ଗରମ ହେଲା ପରେ ଏଥିରେ ମୁଁ ଦେଇଦେଇଥିଲି ଭୁସଙ୍ଗ ପତ୍ର। ଏଇନା ମୁଁ ଦେଇଦେଇଥିଲି ଚଟଣିର ସାମଗ୍ରୀ, ଯେଉଁ ରସୁଣ, ପିଆଜ, ଟମାଟରକୁ କାଟିକି ରଖିଥିଲେ। ଆଗ ରସୁଣ ପିଆଜକୁ ଦେଇଦେବା ଆଉ ଲଙ୍କାକୁ ଦେଇଦେବା। ଅଳ୍ପ ଟିକେ ଫ୍ରାଏ ହେଲା ପରେ ଯାଇକିରି ଆମେ ଦେବା ଟମାଟରକୁ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ରଖିବା ମିଡ଼ିୟମ୍ ରଖିବା, ବେଶୀ ହାଇ କରିବାନି କି ବେଶୀ ଲୋ କରିବାନି, ମିଡ଼ିୟମ୍ରେ ହିଁ ରଖିକିରି ୟାକୁ ସିଝେଇବା ଆମେ। ଅଳ୍ପ ଟିକେ ଆମେ ଆଗ ଫ୍ରାଏ ହେବା ପାଇଁ ଦେବା। ତାପରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଟିକେ। ଲୁଣ ଦେଇସାରିଲା ପରେ ଭଲ ଭାବରେ ୟାକୁ ଆମେ ମିଶାଇ ଦେବା। ସତ କହୁଛି, ଏଇ ମନସୁନରେ ଯଦି ଆପଣମାନେ ୟାକୁ ତିଆରି କରିକି ଯଦି ନ ଖାଇଲେ, ତାହେଲେ ବହୁତ ପସ୍ତେଇବେ। ଅଳ୍ପ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଦେଇଦେବା ଏଥିରେ ଧନିଆ ଡେମ୍ଫି ଗୁଡ଼ାକ। ଯେଉଁ ପଛପଟେ ଡେମ୍ଫି ଥାଏ ନା, ଆମେ ଫୋପାଡ଼ି ଦେଉ, ସେ ଡେମ୍ଫି ଗୁଡ଼ାକ ଆମେ ଏଥିରେ ଦେବା। ଅଳ୍ପ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଏଥିରେ ଦେଇଦେବା କିଛି ପାଣି। ବେଶୀ ପାଣି ଦେବାନି, ବାସ୍ ୟାକୁ ଟିକେ ସିଝିବା ପାଇଁ ଦେବା, ବାସ୍ ସେତିକି ହିଁ ପାଣି ଦେବା। ମଝିରେ ମଝିରେ ୟାକୁ ଆମେ ଟିକେ ଚଲେଇଦେବା। ଟମାଟର ସିଝିଲା ଯାଏ ଆମେ ଆଉ ଟିକେ ଘୋଡ଼େଇ ଦେବା ଆଉ ଟମାଟରକୁ ସିଝିବା ପାଇଁ ଦେବା। ଏଇ ରେସିପିରେ ଚଟଣି ତ ନିହାତି ଭାବରେ ତିଆରି କରିବେ, ବିନା ଚଟଣିରେ ବିଲକୁଲ ବି ଭଲ ଲାଗିବନି। ତେଣୁକରି ମୁଁ ଚଟଣିର ରେସିପି ଆଉ ଥରେ ମୁଁ କହିଦେଲି, ଅଦରୱାଇଜ୍ ଆଗରୁ ବି ମୋର ଭିଡ଼ିଓରେ ଚଟଣିର ରେସିପି ଅଛି। ଟମାଟର ରସୁଣ ଭଲ ଭାବରେ ସିଝି ସାରିଲା ପରେ ତାକୁ ଟିକେ ଆମେ ଥଣ୍ଡା ହେବା ପାଇଁ ଦେବା। ଏଇନା ମୁଁ ନେଇଯାଇଥିଲି ଗୋଟେ ସିଝା ଆଳୁ, ବୁଝିକି ବଡ଼ ଆଳୁଟା ନେଇଛି। ଆଳୁକୁ ପତଳା ପତଳା ପିସ୍ କରିକିରି ମୁଁ କାଟି ଦେଇଛି ଏବଂ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଇ ଆଳୁ ହିଁ ହେଉଛି ସିକ୍ରେଟ୍ ଏଇ ରେସିପିର। ଏଇନା ମୁଁ ନେଇଯାଇଥିଲି କିଛି ଦହି। ଦହି ଯାଇକି ଗୋଟେ ଗିନାର 3/4 ଭାଗ ମୁଁ ନେଇଥିଲି, ଆଉ ଗିନାରେ ଯେତିକି ଲାଗିଥିଲା ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇ ଦେଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଥିଲି। ଆଳୁକୁ ଯେବେ ବି ଗ୍ରାଇଣ୍ଡ କରିବେ, ତାହେଲେ ଏକାସାରେ କେବେ ବି ଗ୍ରାଇଣ୍ଡ କରିବେନି, ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡ କରିବେ, ନହେଲେ ସେଇଟା ପେଶି ହେବ ନାହିଁ। ଏଇଠି ଆସୁଛି ଟ୍ୱିଷ୍ଟ, ଯେ କି କ୍ରିସ୍ପି ଲାଗିବା ପାଇଁ ବୋଲିକିରି ଆମେ ଦେବା ଏଇଠି ଅରୁଆ ଚାଉଳର ଗୁଣ୍ଡ। ଗୋଟେ ଗିନା ଦେଇଥିଲି ଅରୁଆ ଚାଉଳ, ଆଉ ସେଇ ଗିନାର 3/4 ଭାଗ ମୁଁ ଦେଇଥିଲି ମଇଦା। ମିକ୍ସି ଜାର୍ରେ ଯେବେ ବି ଏହାକୁ ଗ୍ରାଇଣ୍ଡ କରିବେ, ଧୀରେ ଧୀରେ କରି ଗ୍ରାଇଣ୍ଡ କରିବେ, ଏକାସାରେ କେବେ ବି କରିବେ ନାହିଁ। ଯଦି ଗ୍ରାଇଣ୍ଡ ନ ହେଉଥିବ, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇକିରି ଇଏ କରିବେ, ଯାଇକି ଆମକୁ ପୁରା ପତଳା ବ୍ୟାଟର୍ କରିବାର ନାହିଁ, ସେ ଅନୁସାରେ ଦେଖିକିରି ହିଁ ଦେବେ। ଟମାଟର ରସୁଣ ଯେଉଁ ଆମେ ଭାଜିକି ରଖିଥିଲେ, ସେଇଟା ବର୍ତ୍ତମାନ ଥଣ୍ଡା ହେଇଯାଇଛି, ତାକୁ ଚଟଣି କରିଦେବା। ଏଥିରେ କିଛି ମୋ ନଡ଼ିଆ କୁରା ଥିଲା, ତ ନଡ଼ିଆ କୁରା ମଧ୍ୟ ମୁଁ ଆଡ଼୍ କରିଦେଇଛି। ଗିନାରେ ଢାଳି ସାରିଲା ପରେ ଯେତିକି ଜାର୍ରେ ଲାଗିଛି, ତାକୁ ଆମେ ଭଲ ଆଉ ଟିକେ ପାଣି ଦେଇକିରି ଭଲ ଭାବରେ ଧୋଇକିରି ଦେଇଦେବା। ବେଶୀ ପାଣି ଦେବାନି, ତାକୁ ଟିକେ ଧୋଇକିରି ଦେଇଦେବା। ଚଟଣି ବି ବଢ଼ିଆ ଟିକେ ପତଳା ହେଇଯିବ, ଯେଉଁ ବହଳିଆ ହେଇକିରି ଥିବ। ବର୍ତ୍ତମାନ ଚଟଣିକୁ ଆମେ ଛୁଙ୍କ ଦେଇଦେବା, ଆଉ ଛୁଙ୍କ ଦେଇଦେଲେ ଚଟଣିର ଆଉ ଟିକେ ଟେଷ୍ଟ ବଢ଼ିଯାଇଥାଏ। ତ ମୁଁ କିଛି ଦେଇନି ଏଠି ଲଙ୍କା ଫଙ୍କା, ଖାଲି ଭୁସଙ୍ଗ ପତ୍ର ଆଉ କଳା ସୋରିଷ ଟିକେ ଦେଇଛି। ଆଉ ତାକୁ ଗରମ ହେଇସାରିଲା ପରେ ଆମେ ଦେଇଦେବା ଏଥିରେ ଚଟଣିରେ, ମିଶାଇଦେବା ଭଲ ଭାବରେ। ବ୍ୟାଟରଟିକୁ ମୁଁ 15 ମିନିଟ୍ ପାଇଁ ବୋଲି ଘୋଡ଼େଇକି ରଖିଦେଇଥିଲି, ଯେ କି ଅରୁଆ ଚାଉଳ ଟିକେ ଫୁଲିଥାଏ। ଗୁଣ୍ଡ ଅରୁଆ ଚାଉଳ ବ୍ୟବହାର କରିଥିବାରୁ ସେଇଟା ଫୁଲିଥାଏ, ଆଉ ମଇଦା ଦେଇଥିବାରୁ ଭଲ ଭାବରେ ମିଶିଯିବା ପାଇଁ ବୋଲି 15 ମିନିଟ୍ ରେଷ୍ଟ ଦେବା। ତାପରେ ଏଇଠି ମୁଁ ଦେଇଦେଇଥିଲି କଟା ପିଆଜ ଏବଂ କଟା ଧନିଆ ଦେଇଦେଇଥିଲି। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଦେଇଦେବା। ଭୁସଙ୍ଗ ପତ୍ର ମଧ୍ୟ ମୁଁ କିଛି ଆଡ଼୍ କରିଦେଇଛି। ଏଇଠି ଯଦି ରାଗ ଖାଇବା ପାଇଁ ଯଦି ଆହୁରି ଇଚ୍ଛା ଲାଗୁଥିବ, ତାହେଲେ କଞ୍ଚା ଲଙ୍କା ଦେଇପାରିବେ, ଅଦରୱାଇଜ୍ ନଦେଲେ ମଧ୍ୟ ଭଲ ଲାଗିଥାଏ। ବର୍ତ୍ତମାନ ସବୁତକ ମୁଁ ଭଲ ଭାବରେ ମିଶାଇ ଦେଇଛି, ଆଉ ମିଶାଇ ଦେଇ ଏମିତି ଟିକେ ଫେଣ୍ଟି ଦେବା, ଯେ କି ଆଉ ଟିକେ ଭଲ ଭାବରେ ଫର୍ମାଟ୍ ହେଇଯିବ। ଏହି ରେସିପିର ନାମ ଆପଣମାନେ କ'ଣ ଦେବେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବେ। ଯଦି କିଏ ତିଆରି କରି ଖାଇନାହାନ୍ତି, ତାହେଲେ ନିହାତି ଭାବରେ ତିଆରି କରିକି ଖାଆନ୍ତୁ ଏଇ ମନସୁନରେ।
ସବୁତକ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଏଇଠି ମୁଁ ନେଇଛି ଖାଇବା ସୋଡ଼ା ନେଇଛି। ସୋଡ଼ାକୁ ଟିକେ ଆକ୍ଟିଭ୍ କରିବା ପାଇଁ ବୋଲିକିରି ଟିକେ ପାଣି ଦେଇଦେବା, ବେଶୀ ପାଣି ଦେବାନି। ଆଉ ୱାନ୍ ସାଇଡ଼୍ କରିକିରି ରୋଟେଟ୍ କରିକିରି ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଖାଇବା ସୋଡ଼ା ଯେଉଁଟାକି ଆମେ ପକୋଡ଼ି ଫୋକଡ଼ିରେ ପକାଇଥାଉ, ସେଇ ସୋଡ଼ାଟା ହିଁ ଦେବେ ଏଥିରେ, ଯିଏକି ଟିକେ ଭଲ ଭାବରେ ଫୁଲିବ, ସେଇଥିପାଇଁ ବୋଲିକିରି ଖାଇବା ସୋଡ଼ା ଏଥିରେ ମୁଁ ଦେଇଛି। ସୋଡ଼ା ଦେଇ ସାରିଲା ପରେ ବେଶୀ ସମୟ ଯାଏ ରଖିବେ ନାହିଁ। ଗୋଟେ କଢ଼େଇ ନେଇଯାଇଥିଲି, ସେଇ କଢ଼େଇରେ ମୁଁ ଦେଇଦେଇଥିଲି ରିଫାଇନ୍ ତେଲ। ରିଫାଇନ୍ ତେଲ ଏଥିରେ ମୁଁ ବ୍ୟବହାର କରିଛି ଫର୍ଚୁନ୍ର ରିଫାଇନ୍ ତେଲ। ଆଉ ତେଲକୁ ଯେବେ ବି ବ୍ୟବହାର କରିବେ, ଗୋଟେରୁ ଦୁଇଥର ହିଁ ବ୍ୟବହାର କରିବେ, ସେଇ ଅନୁସାରେ ତେଲ ଏଥିରେ ଢାଳିବେ। ତେଲ ଗରମ ହେଇଛି ନା ନାହିଁ ବୋଲିକିରି ଜାଣିବା ପାଇଁ ବୋଲିକିରି ଗୋଟେ ଛୋଟିଆଟେ ଆମେ ପକାଇକି ଦେଖିବା। ଏ ଆଳୁ ପକୋଡ଼ି ତ ବହୁତ ବଢ଼ିଆ ଭାବରେ ହେଇଯାଇଛି ଫ୍ରାଏ, ଦେଖିପାରୁଥିବେ ଆପଣମାନେ। ଆଉ ପ୍ରଥମ ପକୋଡ଼ିଟା ଅଗ୍ନି ଦେବତାଙ୍କୁ ସମର୍ପଣ କରିଦେଇଛି ମୁଁ। ପ୍ରଥମେ ଯାହା ବି ରୋଷେଇ କରିବେ ନା କାହିଁକି, ଅଳ୍ପ ଟିକେ ପ୍ରଥମେ ଦେଇଦେବେ ଅଗ୍ନି ଦେବତାଙ୍କୁ। ତାପରେ ସବୁ ବେଟରକୁ ଆମେ ଛୋଟ ଛୋଟ କରିକିରି ପକାଇଦେବା, ଯେ କି ଛୋଟ ଛୋଟ ପକାଇଲେ ଶୀଘ୍ର ଫ୍ରାଏ ହେଇଥାଏ ଆଉ ଭିତର ଯାଏ ବଢ଼ିଆ ଭାବରେ ଫ୍ରାଏ ହେଇଥାଏ। ଏଇ ରେସିପିକୁ ତ ମୁଁ କହୁଛି ଆଳୁ ପକୋଡ଼ି, ଆପଣମାନେ କ'ଣ ନାଁ ଦେବେ? ଆଳୁ ପକୋଡ଼ି ବା ଆଳୁ ବରା କହିବି ମୁଁ ତ। ବେଟରଟିକୁ ପକାଇଲା ସମୟରେ ଫ୍ଲେମ୍ଟିକୁ ଆମେ ରଖିବା ମିଡ଼ିୟମରେ। ଗ୍ୟାସ୍ର ଫ୍ଲେମ୍ କେବେ ବି ଅଧିକା ରଖିବେନି, ନହେଲେ ପକୋଡ଼ି ଉପରୁ ତ ହେଇଯିବ, ଭିତରୁ କେବେ ବି ସିଝିବନି। ଗ୍ୟାସ୍ର ଫ୍ଲେମ୍ଟିକୁ ଏଇଠି ମୁଁ ଲୋ କରିଦେଇଛି, କାହିଁକି ନା ଆମେ ବେଟରରେ ବ୍ୟବହାର କରିଛେ ଅରୁଆ ଚାଉଳ ଏବଂ ମଇଦା। ଅରୁଆ ଚାଉଳ ତ ଶୀଘ୍ର ହେଇଯାଇଥାଏ, କିନ୍ତୁ ମଇଦା ହେଇନଥାଏ, ଉପରୁ କ୍ରିସ୍ପି ହେଇଯିବ ଆଉ ଭିତରଟା ସିଝିବନି। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରୁ ଲୋ ଫ୍ଲେମ୍କୁ ଟିକେ କରିଦେବା ଆଉ ତାକୁ ଫ୍ରାଏ ହେବା ପାଇଁ ଧୀରେ ଧୀରେ କରିକିରି ଫ୍ରାଏ କରିବା। ଆଉ ବହୁତ ହି ଶୀଘ୍ର ଫ୍ରାଏ ହେଇଯାଇଥାଏ, 5ରୁ 10 ମିନିଟ୍ ଭିତରେ ହିଁ ଫ୍ରାଏ ହେଇଯାଇଥାଏ, ବେଶୀ ସମୟ ଲାଗିନଥାଏ। ଇନଷ୍ଟାଣ୍ଟରେ ତିଆରି କରିବା ପାଇଁ ବୋଲିକିରି ଏଇ ରେସିପି ନିହାତି ଭାବରେ ତିଆରି କରନ୍ତୁ ଏଇ ମନସୁନରେ। ଅରୁଆ ଚାଉଳ ଆଉ ମଇଦାରେ ଯେହେତୁ ତିଆରି ହେଇଛି, ଉପରୁ କ୍ରିସ୍ପି ଏବଂ ଭିତରୁ ଟିକେ ସଫ୍ଟନେସ୍ ଲାଗିବ। ଏହାକୁ ବେଶୀ ଫ୍ରାଏ କରିବେ ନାହିଁ। ପ୍ରଥମଟା ମୋର ଟିକେ ବେଶୀ ଫ୍ରାଏ ହେଇଯାଇଛି, ବେଶୀ ଫ୍ରାଏ କରିବେ ନାହିଁ। ଟିକେ ହ୍ୱାଇଟ୍ କଲର୍ ଥାଏ ଯେହେତୁ, ବେଶୀ ଗୋଲ୍ଡେନ୍ କଲର୍ କରିବାନି, ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ କରିବା ଯାଏ ଆମେ ଫ୍ରାଏ କରିବା। ଆଉ ମନେ ରଖିବେ, ଏଇଠି ବେଶୀ ଗରମ ତେଲ ରଖିବେ ନାହିଁ, ଲୋ ଫ୍ଲେମ୍ରେ ହିଁ ୟାକୁ ତିଆରି କରିବେ। କଢ଼େଇରେ ଯେତିକି ଜାଗା ହେବ ସେତିକି ହିଁ ପକାଇବେ, ବେଶୀ ପକାଇଦେଲେ ୟା ତା ସହିତ ଚିପକିଯିବ। ତେଣୁକରି ଛାଡ଼ି ଛାଡ଼ି ହିଁ ପକାଇବେ। ଆଉ ଯେତେବେଳେ ପକାଇବେ ସେଇ ଟାଇମ୍ରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ଆଉ ବାକି ପଛରେ ଆପଣମାନେ କରିଦେବେ ଲୋ ଫ୍ଲେମ୍ରେ। ବାକି ତକ ମଧ୍ୟ ମୋର ବହୁତ ଶୀଘ୍ର ଏମିତି କଲର୍ ହିଁ ହେବା ଦରକାର। ସେକେଣ୍ଡ ବ୍ୟାଚ୍ଟା ମୋର ବହୁତ ବଢ଼ିଆ କଲର୍ ଆସିଛି, ଦେଖିପାରୁଥିବେ। ଆଉ ଏତିକି ହିଁ ରଖିବା, ଯିଏକି କ୍ରିସ୍ପି ଆଣ୍ଡ ସଫ୍ଟନେସ୍ ଦୁଇଟା ଯାକ ଅଛି। ମୁଁ ତ ତିଆରି କରିଦେଇଛି ଏ ଗରମା ଗରମ ଆଳୁ ପକୋଡ଼ି। ଆପଣମାନେ ବି ଘରେ ତିଆରି କରିକିରି ଗରମା ଗରମ ଖାଆନ୍ତୁ ଏଇ ଆଳୁ ପକୋଡ଼ି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.